ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି କ'ଣ ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ତ ମୋର ସବୁ ଆଜି ପୁରା ଭେଜ୍ ହେବ, ପନିର ଫନିର ବନେଇବି। ଆଉ ଗୋଟେ ଆ ସହିତ ଗୋଟେ ଖୁସି ଖବର ଅଛି। କ'ଣ ନା, ମୁଁ ଆକ୍ଚୁଆଲି କହିନଥିଲି, ଜି ସାର୍ଥକ ଦିଦି ନମ୍ବର ୱାନ୍କୁ ମୁଁ ଯାଇଥିଲି ଅଡ଼ିସନ୍ ପାଇଁ। ତ ସେମାନେ ମୋତେ ଆଜି କଲ୍ କରିଥିଲେ। ମୋର 19 ତାରିଖରେ ସୁଟିଂ ଅଛି। ଏମିତି ସବୁ ଅଛି। ଆଉ ଟିକେ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି। ଦେଖାଯାଉ କେମିତି କ'ଣ ହେଉଛି। ସେଦିନ ଯାଇ ଯାଏ ତ ଆପଣମାନଙ୍କୁ ମାନେ ଯିବି ତ ନିହାତି, ଗଲେ ଆପଣମାନଙ୍କୁ ଦେଖେଇବି। ସବୁ ତ କରିହେବନି, ଯାହା ବି ଟିକେ ଟିକେ ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପନିର ଫନିର, ମୁଁ ତ ଆଜି ବିନା ପିଆଜ ରସୁଣ, ଆଲମଣ୍ଡ ଫାଲମଣ୍ଡ ଦେଇକି ଏମିତି କ'ଣ କରିବି। ପାଖାପାଖି ପ୍ରାୟ ରୋଷେଇ ସରିଗଲାଣି। ପାଗ ତ ଯେଉଁ ବେକାର ବେକାର ପାଗ, ମାନେ କିଛି କହିବି ହେବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଉଛି, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ ପନିର ଫନିର ବନଉଛି। ଆଉ ତ ଫ୍ରେଣ୍ଡସ୍, ପନିର ମୁଁ ଏଠି ବନେଇଛି ମୋର ସେମ୍ ପ୍ରୋସେସ୍ରେ। ଆପଣମାନେ ଚାହିଁଲେ ମୋର ପୂର୍ବ ବ୍ଲଗ୍ରେ ଯାଇକି ଦେଖିପାରିବେ, କାହିଁକିନା ଏଠି ଟିକେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଯେତେବେଳେ ପନିର ବନଉଥିଲି, କ'ଣ ନା ମାନେ ସେଇ ଗ୍ରେଭିଟା କଡ଼େଇରେ ପକାଇଲା ବେଳେ ପୁରା ମୋ ମାନେ ଗ୍ରେଭି ପକାଇ ସାରିକି ମୁଁ ଜଷ୍ଟ ଘାଣ୍ଟୁଥିଲି, ପୁରା ସେ ମସଲା ସାରା ମୋ ଉପର ଦେହ ସାରା ବି ପଡ଼ିଗଲା। ତ ମୁଁ ଆଉ କିଛି ଭଲସେ ବି ବନେଇ ପାରିଲିନି। ବାସ୍ ଏତିକି ବନେଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ସେଇ ସେମ୍ ପ୍ରୋସେସ୍ ଆପଣମାନେ ଚାହିଁଲେ ମୋ ପୂର୍ବ ବ୍ଲଗ୍ରେ ବି ଦେଖିପାରିବେ। ମୁଁ ମସଲା ସବୁକୁ ଏମିତି ପିଆଜ, ଅଦା, ରସୁଣକୁ ଭାଜିକି ନେଇଛି। ଭାଜିକି ତାର ଗୋଟେ ପେଷ୍ଟ ବନେଇଛି। ଏମିତି ଆଉ ସେମ୍ ପ୍ରୋସେସ୍ ଆପଣ ମୋ ପୂର୍ବ ବ୍ଲଗ୍କୁ ଯାଇକି ଦେଖି ନିଅନ୍ତୁ। ଆଉ ତ ମାନେ ଏମିତି ଅଚାନକ ପଡ଼ିଯିବ ବୋଲି ମୁଁ ଜାଣିନଥିଲି ନା, ଆଉ ଏତେ ଭଲସେ ଭିଡ଼ିଓଟା ହେଇପାରିଲାନି। ଆଉ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ମୁଁ ଏପଟେ ତରକାରୀଟା କରୁଥିଲି, ଟିକେ ମିଷ୍ଟେକ୍ ହେଇକି ପୁରା ଢଳିଗଲା, ମୋ ନାଇଟ୍ ଫାଇଟ୍ ସବୁ ପଡ଼ିଗଲା। ତାକୁ ପୁଣି ଚେଞ୍ଜ କରିକି ଆଉ ଥରେ କରୁଛି। ଆଉ ଏବେ ଏଇଥିରେ କ'ଣ ନା ମସଲାରେ ପକାଇ ଦେଇଛି ହଳଦୀ ଗୁଣ୍ଡ ଟିକେ ଆଉ ଆମର କରି ପାଉଡ଼ର ଟିକେ, ଏମିତି ଅଛି ଆଉ। ତ ଫ୍ରେଣ୍ଡସ୍, ଯେମିତିକି କହୁଥିଲି, ଏମିତି ମସଲା ସବୁ ଢଳିଗଲା, ତ ଆଉ କିଛି ଏମିତି ବନେଇବାକୁ ଇଚ୍ଛା ହେଲାନି, ମୁଡ଼ ଅଫ୍ ହେଇଗଲା। ତ ଖାଇବା ଏବେ ରେଡ଼ି। ଖାଇବାରେ ଅଛି ଅରୁଆ ଭାତ, ଡାଲି, ପନିର ଭଜା, ଆମ୍ବ, ପାମ୍ପଡ଼। ତ ମୁଁ ଖାଇବାକୁ ବସି ପଡ଼ିଛି। ଆଉ ବହୁତ ଟେଷ୍ଟ ହେଇଥିଲା ବି ପନିରଟା। ଆପଣ ମୋର ସେଇ ସେମ୍ ପ୍ରୋସେସ୍ରେ କରିଛି, ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ଏବେ ଆସିକି ଟାଇମ୍ ହେଲାଣି କେତେଟା? 6:30 ପାଖାପାଖି। ମାର୍କେଟ ଟିକେ ବାହାରିଛି। ସକାଳ କଥା ଆଉ କ'ଣ କହିବି ଫ୍ରେଣ୍ଡସ୍, ରୋଷେଇ କରୁଥିଲି ତ ଏମିତି ଢାଳି ହେଇଗଲା ଉପରେ, ଜାଣିଥିବେ, ଦେଖିଥିବେ। ମାର୍କେଟ ଯାଉଛି, ଦେନ୍ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆମେ ଆକ୍ଚୁଆଲି ଆସିଛୁ ଟିକେ ବେଡ୍ ଦେଖିବା ପାଇଁ। ସେ ବହୁତ ଗୁଡ଼ାଏ ଷ୍ଟୋରି ମୁଁ ଆପଣଙ୍କୁ ଫ୍ରି ହେଲେ କହିବି। ଆକ୍ଚୁଆଲି କଥା କ'ଣ ନା, ସେଠୁ ତ ପଳେଇ ଆସିଲୁ ଆମେ। ଏମିତି ବେଡ୍ ଦେଖିକି ଆସିଲି, ସେମିତି ଅଛି, ଦେଖିବା କ'ଣ ହେଉଛି। ଆଉ ଟିକେ ଅଛି। ତ ଏବେ ଆସିଲି ଟିକେ ରିଲାଏନ୍ସ ଆସିଛି। ଆକ୍ଚୁଆଲି ମୁଁ ମାସ୍କ ଆଣିବାକୁ ଭୁଲି ଯାଇଛି, ମୁଁ ମାନେ ଏତେ ସିରିୟସଲି ନେଇନି। ତ ଶେଷରେ ବାବୁଙ୍କଠୁ ରୁମାଲ ମାନେ ମାଗିକି ଆଣିକି ମୋତେ ବାନ୍ଧିବାକୁ ପଡ଼ିଛି। ଆଉ କ'ଣ କରିବି ଏମିତି। ଆଉ ସେ ଯାଇଛନ୍ତି ଗାଡ଼ି ପାର୍କିଂରେ ରଖିବା ପାଇଁ। ଆକ୍ଚୁଆଲି ରିଲାଏନ୍ସ ଆସିକି ପହଞ୍ଚି ଯାଇଛି ଆମର ମାଷ୍ଟର କ୍ୟାଣ୍ଟିନ୍। ଦେଖିବା ଆଉ। ତ ଫ୍ରେଣ୍ଡସ୍, ରିଲାଏନ୍ସରୁ କିଣାକିଣି କରିସାରିକି ମୁଁ ଏବେ ପଳେଇ ଆସିଛି ଆମର ଅରୁନ୍ଧତୀ ଫ୍ରଣ୍ଟରେ ଯେଉଁ ଅଛି, କ'ଣ ସେଟା, ଅଶୋକ ଫାଷ୍ଟଫୁଡ଼୍। ବଟ୍ ଆଜି ତ ସଂକ୍ରାନ୍ତି, ଚାଟ୍ ଟିକେ ଖାଉଥିଲି ଶାରଳା ମା ଶାରଳା ଚାଟ୍ରେ। ତ ଏଠି ଗୋଟେ ଅଲଗା ଜିନିଷ କ'ଣ ନା, ବାବୁଙ୍କ ଅଫିସର ଜଣେ ଦେଖା ହେଇଗଲେ, ବୁଝିଲେ କି? ତ ଏବେ ଘରକୁ ଯିବି ଆଉ ଖାଇସାରିକି ଆଉ।
ଜାଣିପାରୁଛ, ତମ ଅଫିସରେ ଦେଖିବେ ଇଏ କୁଆଡ଼େ, ସେ ବି କାବା।
Thanks for watching.